କିଏ ତମେ?
ହାଇଦର! ଆରେ ବଢିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ତ ରୋମାନ୍ସ କରିବାର ଥିଲା, ତାହେଲେ ଭିଲେନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତୋ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ମାନେ?
ମାନେ ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତୋ ଡେଡ୍ ବଡିକି ନେଇ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର, ତୁ ଜମୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ କରୁଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ ସେ ଠିକ ଜାଣିଛି କୁକୁର କାମୁଡ଼ାରେ ସେ ମରେନି।
ଏ ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତତେ ଆଉ ଦବନି।
ଏ ନନସେନ୍ସ!
ମାର ମାର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ପଣିଆର ନିଆଁଟା ସେତେ ଜଳିବ। ମାର, ଆରେ ମାର।
ଏ ଇଡିୟଟ! ଯା, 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 ଏଠୁ ଶୀଘ୍ର ଚାଲିଯା, ତାହେଲେ ପୋଲିସ ପହଞ୍ଚିଲେ ତୋ ଅବସ୍ଥା କଣ ହବ ତତେ ମୁଁ ଏବେ ବୁଝେଇଦେବି।
ଇନ୍ସପେକ୍ଟର, ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେ, କାହିଁକିନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ଏ ହାଇଦର, ତତେ ମୁଁ ଲାଷ୍ଟ ଜାଣି ଦଉଛି, ଏଠୁ ଭଲ ଭଲ ଯିବୁ ନ ଦେଖିବୁ।
ତୋ ବୋଲେ ଜାଣିଲୁ ଇନ୍ସପେକ୍ଟର, ହେ ଟୋକା ହୋସରେ ଆସେ ଜୋସରେ ଯାଏ, ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ।
ଆଚ୍ଛା,
ଅନ୍ ମୁଡରେ ଆସିଲେ ଗୁଲାପ ଦିଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତୋ ଟାଇମ ସରିଗଲା।
ଛାଡ଼ିଦିଅ ତାଙ୍କୁ, ମାରନି। ମୋ ବାହାଘର 4 ଦିନ ପୁରିନି, ମୋ ପାଦର ଅଳତା ହାତର ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁ ଆସିଛୁ? ଏଇ, ସୈତାନ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ହଁ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଉତ୍ତର ଦିଅ, ଆରେ ଉତ୍ତର ଦିଅ। ମତେ ପରା ସୁଟ୍ କରିବ? ଆରେ ସୁଟ୍ କର, ସୁଟ୍ କର ମତେ।
ନାଇଁ।
ଆରେ କଣ ପାଇଁ ଚୁପ୍ ଅଛ? ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ଼ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ରୁହ। ଏକ୍ଜାକ୍ଟଲି ସେ ଗୋଟିଏ କଥା ମୁଁ ଜାଣିବାକୁ ଚାହୁଁଛି, ଏତେ ବଡ଼ ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା ଇନ୍ସପେକ୍ଟର। ତୁ 40 ଥର ଫୋନ କଲେ 4 ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଳିବ ମୁଣ୍ଡ। ଚୁପେଇ ଯା, ଚୁପେଇ ଯା କହୁଛି।
ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳ ମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। କାହାକୁ ଶୁପାରୁନି ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏତେ ବଡ଼ ହାଇଦର ଗୁଣ୍ଡା ଭିଲିଆନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ ମାନେ
ଶୁଣନ୍ତୁ ଆଜ୍ଞା, ସେଇଟା ବାଜେ ପିଲା ତାର।
ତମେ ରୁହ, ତମେ ଏ ଘର ବନ୍ଧୁ, ବନ୍ଧୁ ହିଁ ଆସିଛ, ବନ୍ଧୁ ହିଁ ଯିବ। କୁହ, କୁହ ମୋହିନୀ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? କୁହ ମୋହିନୀ, କୁହ।
ହଁ।
Good.
ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ପ୍ରେମ, ଭଲ ପାଇବା, ବନ୍ଧୁତ୍ୱ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ, ଜାଣେ ତ ମୁଁ ସବୁ ଜାଣେ। ତାହେଲେ ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋର ଏ ସୁନ୍ଦର ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହିତ ବିୟର ବୋଟଲ ଖୋଲିନି ତ? କୁହ ମୋହିନୀ। ଆରେ ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ କେବେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର, ତୁ ବୋଲୁତା ଇନ୍ସପେକ୍ଟର।
ମୋ ସ୍ୱାମୀକୁ ମାରନି, ଛାଡ଼ିଦିଅ।
କାହିଁକି ତାକୁ ମାରିଲୁ?
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ ଶ୍ୟାମ ବାବୁ, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି ଦେଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା? କୁହ, କୁହ।
କୁହ, ଚୁପ୍ ରହିଲ କଣ ପାଇଁ କୁହ? ଆରେ ସାର୍ ପୁରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଯେତେ ଶୀଘ୍ର ସେ କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇନାଲ ହବ ଆମ ସଂସାର ଗାଡି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ନାଇଁ, ସେମିତି କହ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ଚତୁର୍ଥୀ ଆସି ମୋର, ହେଲେ ଚତୁର୍ଥୀ ସ୍ତ୍ରୀ ସହିତ ଖେଳ ହବା, କିନ୍ତୁ ଏମିତିକା ସ୍ତ୍ରୀ ତ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳେଇଲା ପରେ।
ମୋ କଥା ଟିକେ ଶୁଣ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଆରେ ମୋ କଥା ଟିକେ ଶୁଣିଯାଅ।
ଶ୍ୟାମ ବାବୁ,
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରୁଥିଲୁ, ଏଇଟା ସାଙ୍ଗରେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ ଦେଖିଲୁ?
ଜଳିଯିବ ତ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବ ତ।
ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଆଲୋ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଅ ବାଡି ପଡ଼ିଲା, ହେଲେ ମେନ୍ ବାଡି ତୋ ଉପରେ ପଡି ପାରିଲାନି।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାର ଆଜି ଅସଜଡ଼ା ହୋଇଗଲା, କେବଳ ତୋରି ପାଇଁ।
ହେ ସବୁ ଧରିବେ, ସବୁ ଧରିବେ। ପୋଲିସ ଘରକୁ ନେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣି ରଖ।
କହିଲା।
ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଏ ଭାବୁଥିଲି କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକି ନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। ଏ କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ କି ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ପଠାଣ।
ଶଳା ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ ଗପି ଦେଇଗଲା। ମୋ ମୋହିନୀକୁ ମତେ ଛାଡ଼ିଲା, ସିଏ ବି ଫର୍ଦେ ଖଣ୍ଡେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ସେଠୁ ଚାରିପଦ କହିଲେ ଯେ ଘୋଷିଲେ ପରୀକ୍ଷାରେ ପଡ଼ିଲେ। ହଉ, ତମେ ସମସ୍ତେ କହିଲ ହାଇଦର ଶୁଣେଇବ, ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣେଇବ। ଏ ହାଇଦର ଆଜି ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ଆୟାରେ ଜୀବନରେ ତ ସବୁ ଭାଙ୍ଗିବ, ହେଲେ କେବେ କାହା ମନ ତ ଭାଙ୍ଗିବୁ। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ପର୍ଯ୍ୟନ୍ତ କାହା ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ସାଙ୍ଗ, ଜାଣିଛୁ ନା ବେ? ସେମିତି ହଉଛୁ, ମୁଁ ତ ସାଙ୍ଗ ଖେଳିବିନି। ଜାଣିଛୁ ନା, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ ବାନ୍ଧିକି ଗୋଟାଏ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ସକାଳେ ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ପୁଣି ମତେ ଧରି ନେଇ ମୋ ହାତ ଗୋଡ ବାନ୍ଧି ସେ ରୁମରେ ବନ୍ଦ କରିଦେଇଥିଲେ। ସାଙ୍ଗ ବେ, ମୁଁ ଲୁଚିକି ପଳେଇ ଆଇଛି। ଜାଣିଛୁ ନା, କାଳେ ମତେ କିଏ ଦେଖିଲେ ଚିହ୍ନିଦବ ବୋଲି। ସେଠି ଭୋଜି ହଉଛି ନା, କୁନି କୁନି ପିଲାମାନେ ଖେଳୁଥିଲେ ବାଘ ମୁଖା ପିନ୍ଧିକି। ମୁଁ ଗୋଟେ ପିଲାଠୁ ଏ ମୁଖାଟାକୁ ଛଡେଇ ଆଣି ପିନ୍ଧି ଦେଇଛି। ଆଉ ମତେ କେହି ବି ଚିହ୍ନି ପାରିବେନି ନା। ମୁଁ ମୁଖା ଖୋଲିବିନି। ତୁ କେବେ? ହଁ, ହେ ସାଙ୍ଗ, ଜାଣିଛୁ ନା ସେଠି କେତେ ବଡ ଭୋଜି ହଉଛି? ଝରକା ପଟରେ ମୁଁ ସବୁ ଦେଖିଛି। କେତେ ବଡ ବଡ ଲୋକମାନେ ଆସିଛନ୍ତି। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ହେଇ ସାଙ୍ଗ, ଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ପୁଲୁକା କଣ୍ଢେଇ ପରି ଦିଶୁଥିଲେ। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋହୂର ଆଟାଚକୁ ଭାଙ୍ଗିଦେଲି। ମୁଁ ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଏଇ କହିଲୁ, ମୁଁ ଜାମା ପିନ୍ଧି କେମିତି ଦିଶୁଛି? ହଇ ସାଙ୍ଗ, ଏଇଟା ଖାଲି ଚମକୁଛି, ଡରୁଆଟା।
ନାଇଁ।
ତୁ ଡରୁଛୁ କି?
ନାଇଁ।
ଏ କହ, ତୋ ନାଁ କଣ?
ମୌନା।
ହଁ, କିଏ ତୁ? ତୋ ନାଁ କଣ?
ହାଇଦର।
ओ मुसलमान। हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं?
हाँ।
तू तो कोई प्यारी माँ का नन्हा सा प्यारा सा लाडला।
हाँ,
तो बोल बेटा, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ଆମେ
ମୁଁ
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ମୁଁ ମିଛ କହୁନି, ମୁଁ ସତ କହୁଛି। ତମେ ଠିକ ମୋ ମା ପରି ଲାଗୁଛ, ମୋ ମା।
ଆଉ ତୁ ବି ଠିକ ମୋ ପୁଅ ପରି ଲାଗୁଛୁ।
ହେଇଛି, ଜମାରୁ ଘରେ ରହୁନି, ଖାଲି ବାହାରକୁ ପଳାଉଛି। ମୁଁ ପଚାରିଲେ ରାଗୁଛି ଆଉ କହୁଛି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଦେଖ ତାରିକା କି ଡ୍ୟୁଟି। ଏଇ ଜାଣିଛୁ ନା, ଏଇଠି ଢେର ଦିନ ହେଇଗଲାଣି, ସେ ଖାଲି ମୋ ଉପରକୁ ରାଗୁଛି, ଗାଳି ଦଉଛି, ଥରୁଟିଏ ବି ମତେ ମା ବୋଲି ଡାକୁନି। ଏ ଦେଖୁନୁ, ମୁଁ ଜାମା ପିନ୍ଧି ସୁନ୍ଦର ଦିଶୁଛି ବୋଲି ତୁ ମତେ କହିଲୁ, ସିଏ ଦେଖିଲେ ନା ଖାଲି ରାଗିବ, ଗାଳି ଦବ। ସେ ଭଲ ନୁହଁ, ଜମା ଭଲ ନୁହଁ ସେ। ତୁ ଭଲ, ହଁ ଭଲ ପୁଅ, ବହୁତ ଭଲ, ଏତେ ସାରା ଭଲ ତୁ। ଆଚ୍ଛା ପୁଅ, ତୁ ମତେ ଥରେ ମା ଡାକିବୁ?
କିଏ, ମୁଁ?
ହଁ, ତୁ ଆସ ମୋ ପାଖକୁ ଆ। ଆରେ ଆ ନା, ଆ, କେତେ ଭଲ ତୁ। ଡାକରେ ଧନ, ଥରୁଟିଏ ମତେ ମା ଡାକ, ଡାକରେ ବାବା, ମାତ୍ର ଥରୁଟିଏ ମତେ ମା ବୋଲି ଡାକ। କିରେ ଡାକୁନୁ?
ମା, କୁଆଡେ ଗଲୁ?
ନାଇଁ, ମୋ ପାଖରେ ନୁହଁ। ଏ ପୁଅ।